ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍, ରବିବାର ବି ଆଜି ଥିଲା। ତୁମେ ବିଲିଭ୍ କରିପାରିବନି, ମୁଁ ଉଠିଛି ଆଜି ସକାଳ 12:30 ବେଳେ, ସରି 1:30 ବେଳେ, 1:30 ବେଳେ। ଭାଇ, ରବିବାର ଦିନ ଲୋକ ସବୁ ଯାଇକି ସବୁ ମାର୍କେଟିଂ କରନ୍ତି, ବୁଲାବୁଲି କରିବା ପାଇଁ ଚାହାନ୍ତି, ଇଏ କରିବା ପାଇଁ, କିନ୍ତୁ ମୋର ମୁଁ ଶୋଇବି। ଛାଡ଼, ଯାହା ହେଲା ହେଲା, ଖାଇଦେଇ ପୁଣି ଶୋଇଥିଲି, ପୁଣି ଉଠି ବାହାରିଛି ଟିକେ ମାର୍କେଟ ଯିବି ବୁଲିବା ପାଇଁ। ଆଉ କେମିତି ଅଛନ୍ତି ସମସ୍ତେ ଆପଣ? ଆପଣମାନଙ୍କ ହାଲଚାଲ ବି ଟିକେ କୁହନ୍ତୁ, କମେଣ୍ଟ ଫମେଣ୍ଟ ଟିକେ କରନ୍ତୁ, ଦୁଃଖ ସୁଖ ଟିକେ ହେବା, କଥାବାର୍ତ୍ତା ହେବା ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯେ ଲାଇଫ୍ କ'ଣ, ମାନେ ଗୋଟେ ଲାଇଫ୍, ମଣିଷ ଜୀବନରେ ଏତେ ଟେନସନ୍ ଆଉ ଏତେ କ'ଣ ମୁଁ ଆଉ ଏକ୍ସପ୍ଲେନ୍ କରିବି। ମାନେ ମଣିଷ ଯେତେବେଳେ, ଗୋଟେ ମଣିଷ ଯେତେବେଳେ ଏତେ ରିଗ୍ରେଟ୍ ପୁରା ଫିଲ୍ କରେ ନା, ବହୁତ ରିଗ୍ରେଟ୍ ଫିଲ୍ କରେ, ବହୁତ ଲୋନଲି ଫିଲ୍ ହୁଏ, ମାନେ ସେ ଟାଇମ୍ ତା ପାଇଁ ଏତେ ଟଫ୍ ହେଇଥାଏ ଯେ କହିହେବନି। ଆଉ ମଣିଷ ସେତେବେଳେ ଏତେ ଆଗକୁ ବଢ଼ି ଯାଇଥାଏ ଯେ ନା ପଛକୁ ଫେରି ହୁଏ ନା ଆଉ କିଛି କରିହୁଏ। ତ ଛାଡ଼, ଏବେ ବାହାରିଲି ମୁଁ ମୋ ଲାଇଫ୍ କଥା ମୁଁ ଏବେ ଦେଖ ଆରମ୍ଭ କଲି। ମୁଁ ଏବେ ସନ୍ଧ୍ୟା ହେଇଛି, ଏକା ରୁମ୍ରେ ଏକା ତ ରୁହେ, ଏତେ ବଡ଼ ଘର ଏକା ରହୁଛି। ତ ସଣ୍ଡେରେ କ'ଣ କରିବି? କିଛି ନାହିଁ, ଶୋଇଲି, ଶୋଇକି ଉଠିଲି, ଉଠିକି ପୁଣି ଖାଇଲି, ଗାଧେଇ ପାଧେଇକି ଡ୍ରେସ୍ ପତ୍ର ସବୁ ରଖିଥିଲି ତାକୁ ସଫା କଲି, ହେଲା। ତାକୁ ସଫା କରିବା ବାଦେ ପୁଣି ଖାଇକି ଶୋଇ ପଡ଼ିଲି, ହେଲା। ତ ଉଠିଲି ସନ୍ଧ୍ୟାବେଳେ, କ'ଣ କରିବି ରୁମ୍ରେ ବସିକି ବୋର୍ ହେବା କଥା, ଖାଲି ଗୀତ ଫୀତ ବଜେଇକି କେତେ ଶୁଣି ସାରିଲିଣି, କ'ଣ କରିବି ଆଉ। ଏବେ ଯାଏ ଟିକେ ବାହାରେ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇଯିବ। ଗାଡ଼ି ବି ଟିକେ ହେଉଛୁ ସଜାଡ଼ିବାର ଥିଲା, ଯଦି ହେବ ଏବେ ଟିକେ ସଜାଡ଼ି ଦେବା, କାମ ବି ଟିକେ ହେଇଯିବ। ତ ଚାଲ ଡେରି ନ କରି ଯିବା। ସାଙ୍ଗମାନେ, ତମେ ବିଲିଭ୍ କରୁନ, ଦେଖ ମୁଁ କୁଆଡ଼େ ଯାଇନାହିଁ, ହେଲା। ମୋ ବାଇକ୍ ଛିଡ଼ା ହେଇଛି ଏମିତି ଭିତରେ, ହେଲା। ତ ଦେଖ, ମୁଁ କୁଆଡ଼େ ଯାଇନି ଆଜି ରବିବାରେ, ଆଜି ଦିନ ସାରା ରୁମ୍ରେ, ହେଲା। ଏବେ ବାଇକ୍ ଖୋଲିବି, ଯିବି। ମୋ ଗାଡ଼ି ଏବେ ଆସିଗଲା ଗ୍ୟାରେଜକୁ, ହେଲା। ଏ ଗ୍ୟାରେଜକୁ ଆସିଗଲା, ଏଇଠି ଏବେ ଗାଡ଼ି ଆମର ଧୁଆ ଧୁଇ ହେବ, ସବୁ କାମ ଦାମ କରିକି ନେଇକି ଯିବା। ହେଲା, ଗାଡ଼ି ଫାଡ଼ି ଧୁଆ ସରିଲା, ଏବେ ଯିବା ଟିକେ ଗାଡ଼ିର ତେଲ ବି ପକେଇଦେବା, ତେଲ ନାହିଁ। ଏବେ ଆସିଛେ ଟିକେ ପେଟ୍ରୋଲ ପମ୍ପ, ହେଲା, ତେଲ ଟିକେ ଭର୍ତ୍ତି କରିଦେବା, ତେଲ ନାହିଁ। ପାୱାରଟା ଆଉ ଆସୁନି ନା?
ପାୱାର କହୁନି, ସେ ପାଣି ପଶିଲା ଦିନ ତ କୋଉଠୁ ଆଣିଛନ୍ତି ଆଉ ଆଣୁନାହାନ୍ତି।
ଆଉ ଆଣୁନାହାନ୍ତି ନା? ଏଇଟା କ'ଣ ତଳେ ଟାଙ୍କିଟା ଥାଏ ନା କ'ଣ? ବଡ଼ ବଡ଼ ଥାଏ ଟାଙ୍କି ଗୁଡ଼ା ନା କ'ଣ?
ହଁ, ସେଟା ବନେଇକି ରଖିଛନ୍ତି ସବୁ।
फोन पे पर 100 रुपए मिले।
କେନ୍ତା କାଟୁଛେ ଦେଖ।
ଜମା ନଥିଲା ତେଲ।
ଜମା ନଥିଲା।
ଆଉ 5-10 କିଲୋମିଟର ଯାଇଥାନ୍ତା। ଏ ରେ ରେ, ଥାଉ।
ହଉ ନା ଏବେ।
ଥାଉ, ସେ ଏୟାର ଥାଉ।
ଥିବ।
ହଁ, ଥାଉ, ସେତିକି ଥାଉ। 1227। ଦେଖ, ଯାଇଥିଲୁ ଗାଡ଼ି ନେଇକି, ଭିତରେ ଥିଲା ଗାଡ଼ି, କାମ ସାରିକି ପୁଣି ଆଣିକି ଗାଡ଼ି ଭିତରେ ରଖିଦେଲୁ, କବାଟ ବି ଦେଇଦେଲୁ। ତ ମୋ ଲାଇଫଟା କିଛି ଏମିତି ଚାଲିଛି ଏବେ, ହେଲା।
କିଛି କରିବାକୁ ନାହିଁ ରବିବାରଟାରେ, ଘରେ ଥିଲେ କେତେ ମଜାମସ୍ତି, ସାଙ୍ଗସାଥି। ଏଠି ବହୁତ ଏଲୋନ୍ ଫିଲ୍ ହେଉଛି। ଆଉ ଏବେ ମୋର ପର୍ସନାଲ୍ ସିଚୁଏସନ୍ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ କରିବା, ସମସ୍ତଙ୍କର ଟଫ୍ ଟାଇମ୍ ଆସେ। ଆକ୍ଚୁଆଲି ମୋ ନିଜ ପାଇଁ ହିଁ ମୁଁ ନିଜେ ପ୍ରୋବ୍ଲେମରେ ହଇରାଣ ହେଉଛି। ତ ସେମିତି ହୁଏ ବେଳେବେଳେ ଲାଇଫ୍ରେ। ବାସ୍ ଗୋଟେ ବ୍ରେକ୍ ଦରକାର, ତା ବାଦେ ସବୁ ଠିକ୍ ହେଇଯାଏ। ବାସ୍, ଦେଖାଯାଉ କ'ଣ ହେବ କି ନାହିଁ। ଭିଡ଼ିଓଟା ବାସ୍ ଏତିକି ଯାଏଁ ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।